ଗାଁକୁ ନାହିଁ ପକ୍କା ରାସ୍ତା। ଆବଡ଼ାଖାବଡ଼ା ରାସ୍ତାରେ ଯାତାୟାତ କରୁଛନ୍ତି ଉପାନ୍ତ ଅଞ୍ଚଳର ଲୋକେ। ନିଦାବିଷ୍ଣୁ ପାଲଟିଛି ପ୍ରଶାସନ। ରାସ୍ତା ନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ରାୟଗଡ଼ା ସଦର ବ୍ଲକ ତାଡ଼ମା ପଞ୍ଚାୟତର ଶାରାପାଡ଼ି ଗାଁର ଲୋକେ। ଏହି ଆବଡ଼ାଖାବଡ଼ା ପାହାଡ଼ିଆ ରାସ୍ତାରେ ଚାଲିକରି ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ରାସ୍ତା ନଥିବା ବେଳେ ଲୋକଙ୍କ ଦୁଃଖ ବଢ଼ାଇ ଦେଉଛି ରାସ୍ତା ମଧ୍ୟରେ ପ୍ରବାହିତ ନଦୀ। ପୋଲ ନଥିବାରୁ ଲୋକେ ନଦୀର ପାଣିରେ ପଶି ବିପଦସଂକୁଳ ଅବସ୍ଥାରେ ପାର ହେଉଛନ୍ତି। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ଗାଁରେ ଆମ୍ବୁଲାନ୍ସଟିଏ ମଧ୍ୟ ପହଞ୍ଚି ପାରେନି। ଫଳରେ ରୋଗୀଙ୍କୁ ଚିକିତ୍ସା ପାଇଁ ଖଟିଆରେ ଦୀର୍ଘ 2 କିଲୋମିଟର ବୋହି ବୋହି ଆଣିବାକୁ ପଡ଼ିଥାଏ। ବର୍ଷା ଦିନ ଆସିଲେ ଲୋକଙ୍କର ଦୁଃଖ ଆହୁରି ବଢ଼ିଯାଏ।
ଯଦି ବର୍ଷା ଟାଇମ୍ରେ ଏମିତି ଘରେ ବି ରହିଯାଉଛନ୍ତି, ଯାଉନାହାନ୍ତି ସ୍କୁଲକୁ। ବହୁତ ଅସୁବିଧା ହେଇଯାଉଛି ଆମ ଗାଁ। ମେଡ଼ିକାଲ ଫେଡ଼ିକାଲ ଗଲେ ବର୍ଷା ଟାଇମ୍ରେ ହେଲେ ଯାଉନାହାନ୍ତି ଆଜ୍ଞା, ବର୍ଷା କମୁଥିଲେ ଯାଉଛନ୍ତି। ସେମିତି ମାର୍କେଟ କୁଡ଼ି ରାୟଗଡ଼ା ଯିବୁ ବୋଲେ ବହୁତ କଷ୍ଟରେ ଯାଉଛୁ ଆଜ୍ଞା। ନଦୀ ଡେଇଁକି ରୋଡ଼ ବି ନାହିଁ, କୋଉ ଅଟୋ ଫଟୋ ବି ଆଇବେନି ଆମ ଗାଁକୁ, ବଡ଼ ଅସୁବିଧା।
ଆମେ ବହୁତ ହଇରାଣ ହେଇଯାଉଛୁ। ନଦୀରେ ଆମେ ଡେଇଁକି ଆସୁଛୁ ପରା, ସେ ନଦୀ ହେଲେ ମଧ୍ୟ ଆଡ଼ି ଦେଉଛନ୍ତି। ସେ ଟିକେ ଖସଡ଼ା ହେଇଗଲେ ପଡ଼ିଯାଉଛି। ଆଉ ବ୍ରିଜ୍ ପଟେ ଯିବୁ ବୋଲେ ଦୂର ହେଇଯାଉଛି। ତ କେତେ ବୁଲି ବୁଲିକିରି ଯିବାଟା, ମାଦିଗିରି ମନ୍ଦିରକୁ ବୁଲିକିରି ଯିବାଟା, ଆଉ କ'ଣ କରିବ? ଏତେ ରାସ୍ତାରେ କିଏ ଯିବ? ସେତେ ବାଟକୁ ଦୂର ରହିଯିବାକୁ ପଡ଼ିବ। ବର୍ଷା ଟାଇମ୍ରେ ଆଉ କେଉଁଠି ଯିବୁ? ଅସୁବିଧାରେ ବାଟରେ ଆଉ।
100ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସାରପାଡ଼ି ଗାଁ ଲୋକଙ୍କ ପାଇଁ ମୌଳିକ ସୁବିଧା ସାତ ସପନ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ସ୍କୁଲ ଯିବାକୁ ଛୋଟ ଛୋଟ ପିଲାମାନେ 2 କିଲୋମିଟର ଆବଡ଼ାଖାବଡ଼ା ରାସ୍ତାରେ ଚାଲି ଚାଲି ଯାଆନ୍ତି। ରାସନ ଚାଉଳ ହେଉ କିମ୍ବା ଭତ୍ତା, ସବୁ ପାଇଁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରାସ୍ତା ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ନେତା ମନ୍ତ୍ରୀଙ୍କ ନିକଟରେ ଗୁହାରି କଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
କିଏ ଆସିକରି RD କରିବେ, ଏଟା କରିବେ, ସେଟା କରିବେ ବୋଲି କହିଲେ କିଏ ରାସ୍ତା କରୁନାହିଁ, କିଛି କରୁନାହିଁ। କାଲ ଗଲା ବେଳକୁ ନଦୀ ଡେଇଁ କରି, ନଦୀ ନଥିଲେ ନେଉଛୁ ଆଉ ଚେରମୂଳ ଏକା କୁଆଉଛୁ। ଆଉ କୋଉଠି ଆଉ ଯାଇ ହେବ ଆଜ୍ଞା?
ମୋ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ମୁଁ କଥା ହେଉଥିଲି, ସେ କହୁଥିଲେ ଅଳ୍ପ ଦିନ ଭିତରେ ତା'ର ବ୍ୟବସ୍ଥାଟା ଆମେ ରାସ୍ତାର ନୂଆରେ ରାସ୍ତାଟା ତିଆରି କରିଦେବୁ। ଅଲରେଡ଼ି ମାଟି ରାସ୍ତାଟା ହେଇଛି, ତାକୁ ଏବେ ପିଚୁ ରାସ୍ତାରେ ତିଆରି କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ପକ୍କା ରାସ୍ତାଟିଏ ପାଇଁ ଦୀର୍ଘ ବର୍ଷ ଧରି ସଂଘର୍ଷ କରୁଛନ୍ତି ସାରପାଡ଼ି ଗାଁର ଲୋକେ। କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି ସତ, ପକ୍କା ରାସ୍ତାଟିଏ ମିଳିପାରୁନି। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।